କେବେ ମଧ୍ୟ କୌଣସି ଫଳର ମଞ୍ଜିକୁ ବେକାର ଭାବି ଫୋପାଡ଼ି ଦିଅନ୍ତୁ ନାହିଁ। ଧ୍ୟାନ ରଖନ୍ତୁ ଯେ ପ୍ରତ୍ୟେକ ମଞ୍ଜିରୁ ଆପଣଙ୍କୁ ଏହିପରି କିଛି ନ୍ୟୁଟ୍ରିଏଣ୍ଟ ମିଳିଥାଏ, ଯାହା ଆପଣଙ୍କ ହେଲ୍ଥ ପାଇଁ ଗୋଟିଏ ଭଲ ଅପସନ୍ ହୋଇଥାଏ ଓ ଆପଣ ଏହି ମଞ୍ଜିକୁ ଖାଇ ଅନେକ ରୋଗଠାରୁ ନିଜକୁ ଦୂର କରିପାରିବେ। ଏବେ ଚାଲନ୍ତୁ ଜାଣିବା ଏହିପରି କିଛି ମଞ୍ଜି ବିଷୟରେ। ପ୍ରଥମ ହେଲା ବୋଇତାଳୁ ମଞ୍ଜି। ଫ୍ରେଣ୍ଡସ୍, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବୋଇତାଳୁ ମଞ୍ଜିରେ ଭିଟାମିନ୍ ବି ସହିତ ଏହିପରି କିଛି ନ୍ୟୁଟ୍ରିଏଣ୍ଟ ରହିଥାଏ, ଯାହା ଆମର ମୁଡ୍କୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏହି ମଞ୍ଜି ଡାଇବେଟିସ୍ ରୋଗୀମାନଙ୍କ ପାଇଁ ବହୁତ ଲାଭକାରୀ ଅଟେ। ଆପଣ ଏହି ମଞ୍ଜିକୁ ରୋଷ୍ଟ କରି ନିଜ ଡାଏଟ୍ରେ ନେଇପାରିବେ। ନମ୍ବର 2 ହେଲା ଖରବୁଜର ମଞ୍ଜି। ଫ୍ରେଣ୍ଡସ୍, ଖରବୁଜକୁ ସାଧାରଣତଃ ଆମେ ଖରାଦିନେ ଖାଇବାକୁ ଅଧିକ ପସନ୍ଦ କରିଥାଉ। ଏହାଛଡ଼ା ଏହାକୁ ଖାଇସାରିଲା ପରେ ଆମେ ଏହାର ମଞ୍ଜିକୁ ଖରାରେ ଶୁଖାଇ ଦେଇଥାଉ। ଫ୍ରେଣ୍ଡସ୍, ଏହି ମଞ୍ଜି ଆମ ହେଲ୍ଥ ପାଇଁ ବହୁତ ଲାଭକାରୀ ଅଟେ। ହଁ ଫ୍ରେଣ୍ଡସ୍, ଏହି ଖରବୁଜ ମଞ୍ଜିରୁ ଆମ ବଡ଼ିକୁ ବହୁତ ଗୁଡ଼ିଏ ଫାଇଦା ମିଳିଥାଏ। ଏହି ମଞ୍ଜିରେ ଅଧିକ ପ୍ରୋଟିନ୍ ରହିଥାଏ। ଏଥିରେ 3.6% ପ୍ରୋଟିନ୍ ରହିଥାଏ। ଏହି ପରିମାଣର ପ୍ରୋଟିନ୍ ପୋସ୍ତରେ ମଧ୍ୟ ରହିଥାଏ। ତେଣୁ ଖରବୁଜର ମଞ୍ଜିକୁ ଖାଇବା ବହୁତ ଫାଇଦା ଅଟେ। ଏହା ଆପଣଙ୍କ ପ୍ରୋଟିନ୍ର ଆବଶ୍ୟକତାକୁ ପୂରା କରିଥାଏ। ଅମୃତଭଣ୍ଡାର ମଞ୍ଜି। ଫ୍ରେଣ୍ଡସ୍, ଏହି ମଞ୍ଜି ମଧ୍ୟ ଆମ ହେଲ୍ଥ ପାଇଁ ବହୁତ ଲାଭକାରୀ ଅଟେ। ଏହା ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଅଙ୍ଗୁର ମଞ୍ଜି। ଏହି ମଞ୍ଜିରେ ଅଧିକ ଭିଟାମିନ୍ ଇ ମିଳିଥାଏ। ଏହି ମଞ୍ଜିରୁ ବାହାରୁଥିବା ତେଲ ମେଡିସିନ ପ୍ରସ୍ତୁତ କରିବାରେ ବ୍ୟବହାର ହୋଇଥାଏ। ଏହି ମଞ୍ଜିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଥାଏ। ଏହା ଆପଣଙ୍କ ବଡିର ସଫ୍ଟ ଟିସ୍ୟୁକୁ ରେଡିକାଲ ଠାରୁ ଦୂରରେ ରଖିଥାଏ। ଏହାଦ୍ୱାରା ଡାଇବେଟିସ୍ ରୋଗ ମଧ୍ୟ ହୋଇନଥାଏ। ତାପରେ ହେଲା ଡାଳିମ୍ବ ମଞ୍ଜି। ଏଥିରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ହାର୍ଟ ଆଟାକ୍ ଏବଂ କ୍ୟାନ୍ସର ରୋଗକୁ ହେବାକୁ ଦେଇନଥାଏ। ଲୋକେ ଏହି ମଞ୍ଜିକୁ ଓଜନ କମ୍ କରିବା ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। ଏହାକୁ ଆପଣ ସାଲାଡରେ ମିଶାଇ ମଧ୍ୟ ଖାଇପାରିବେ। ଏବେ ଜାଣିବା ପଣସ ମଞ୍ଜି ବିଷୟରେ। ଫ୍ରେଣ୍ଡସ୍, ପଣସର ମଞ୍ଜିକୁ ସାଧାରଣତଃ ଆମେ ଖାଇସାରିଲା ପରେ ଫିଙ୍ଗି ଦେଇଥାଉ। କିନ୍ତୁ ଫ୍ରେଣ୍ଡସ୍, ଭୋକ ଲାଗିଲେ ଖାଇବା ପାଇଁ ଏହାକୁ ଆପଣ ବ୍ୟବହାର କରିପାରିବେ। ସାଧାରଣତଃ ଯେଉଁ ଲୋକମାନଙ୍କୁ କମ୍ ଭୋକ ହୋଇଥାଏ, ସେମାନେ ଏହି ମଞ୍ଜିକୁ ନିଶ୍ଚୟ ଭାବରେ ଖାଆନ୍ତୁ। ସେମାନଙ୍କ ପାଇଁ ଏହା କୌଣସି ବରଦାନ ଠାରୁ କମ୍ ନୁହଁ। ଏହି ମଞ୍ଜିକୁ ରାତିରେ ବତୁରାଇ ସକାଳେ ଖାଇବା ଦ୍ୱାରା ଭୋକ ବଢ଼ିଥାଏ। ଏବେ ଜାଣିବା ତରଭୁଜର ମଞ୍ଜି ବିଷୟରେ। ଫ୍ରେଣ୍ଡସ୍, ତରଭୁଜର ମଞ୍ଜି ଓଜନ କମ୍ କରିବାକୁ ଆପଣଙ୍କୁ ବହୁତ ହେଲ୍ପ କରିବ। ତେଣୁ ଆପଣ ତରଭୁଜର ମଞ୍ଜିକୁ କ୍ଷୀର ଏବଂ ପାଣି ସହିତ ମିଶାଇ ପିଇପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଏହି ଫଳର ମଞ୍ଜି ଗୁଡ଼ିକ ଖାଉନାହାନ୍ତି, ତେବେ ଆଜିଠାରୁ ହିଁ ନିଜ ଡାଏଟ୍ରେ ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଶରୀରର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଜଲ୍ଦି ଦୂର ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।